ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ସର୍ଭେଟା ଆରମ୍ଭ ହୋଇଯିବ ଡିସେମ୍ବର 15ରୁ ଏବଂ କେଉଁ କେଉଁମାନଙ୍କୁ ମିଳିବ, କିପରି ସର୍ଭେ ହେବ, ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଏହି ଭିଡ଼ିଓରେ ଜାଣିବା। ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଏପର୍ଯ୍ୟନ୍ତ ପାଇନି ଆଉ ଆପଣ ଜଣେ ଯୋଗ୍ୟ ବ୍ୟକ୍ତି, ତାହେଲେ ଏହି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ପ୍ରଥମେ ଜାଣିବା ଚାଲନ୍ତୁ, ଯେଉଁ ଆର୍ଟିକାଲ ଆସିଛି ବର୍ତ୍ତମାନ, ଯେଉଁଟାକି ଡିସେମ୍ବର 15ରୁ ନୂଆ ସର୍ଭେ ହେବ। ତ ଏଥିରେ ବାଇକ୍, ଫ୍ରିଜ୍ ଥିଲେ ମିଳିବ ପିଏମ୍ ଆବାସ ଘର, ସର୍ତ୍ତାବଳୀକୁ କୋହଳ କଲେ ସରକାର। ତ ଆଗରୁ କ'ଣ ହେଉଥିଲା କି ଯେଉଁ ଦ୍ୱନ୍ଦ୍ୱ ଥିଲା ଆମର, ବାଇକ୍, ଫ୍ରିଜ୍ ଥିଲେ, ଏମିତିକି ଆହୁରି ବି କ'ଣ କ'ଣ ଥିଲେ, ଯେଉଁଟାକି ଆମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଳିପାରୁନଥିଲା। ତ ବର୍ତ୍ତମାନ ଯେଉଁଟାକି ଯେଉଁ ଆର୍ଟିକାଲ ଆସିଛି ଆମର, ବାଇକ୍, ଫ୍ରିଜ୍ ଥିଲେ ମିଳିବ ପିଏମ୍ ଆବାସ ଘର। ଆପଣଙ୍କର ଯଦି ବାଇକ୍ ଅଛି, ଫ୍ରିଜ୍ ଅଛି, ତାହେଲେ ବି ଆପଣଙ୍କୁ ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଳିବ। ତ ଏଠି ଦେଖନ୍ତୁ, ଆସନ୍ତା ଡିସେମ୍ବର 15 ତାରିଖ ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପିଏମ୍ ଆବାସ ଗ୍ରାମୀଣର ନୂଆ ସର୍ଭେ ଆରମ୍ଭ ହେବ। ସବୁ ଯୋଗ୍ୟ ପରିବାରକୁ ମିଳିବ ଘର। ନିଜକୁ ଯୋଗ୍ୟ ମନେ କରୁଥିବା ସମସ୍ତ ପରିବାରର ସର୍ଭେ ସମୟରେ ନିଜେ ତାଲିକାଭୁକ୍ତ ହୋଇପାରିବେ। ପ୍ରତ୍ୟେକ ଗାଁରେ ସର୍ଭେ ପାଇଁ ନିର୍ଦ୍ଦିଷ୍ଟ ବ୍ଲକ କର୍ମଚାରୀଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ତ ଏଥିରେ ଯେଉଁ କୁହାଯାଉଛି ଆପଣମାନଙ୍କୁ, ଦେଖନ୍ତୁ, ଡିସେମ୍ବର 15 ତାରିଖରୁ ଆରମ୍ଭ ହେଇଯିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରର ସର୍ଭେ। ଆଉ ଏହି ସର୍ଭେରେ ଯେଉଁଟାକି ସର୍ଭେ କରାଯିବ ଯେ କେଉଁ କେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇବା ପାଇଁ ଯୋଗ୍ୟ ଅଟନ୍ତି ଏବଂ କେଉଁ କେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଁ ଅଯୋଗ୍ୟ, ତାହା ଯେଉଁଟାକି ସର୍ଭେ କରାଯିବ। ଆଉ ଯଦି ଆପଣ ନିଜେ ଭାବୁଛନ୍ତି ଯେ ମୁଁ ଜଣେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇବା ପାଇଁ ଜଣେ ଯୋଗ୍ୟ ବ୍ୟକ୍ତି, ତାହେଲେ ଆପଣ ସେମିତି ଯଦି ଭାବୁଛନ୍ତି, ତ ଆପଣଙ୍କର ଯେଉଁଟାକି ଏଠି ଲେଖା ହେଇଛି ଦେଖନ୍ତୁ, ନିଜକୁ ଯୋଗ୍ୟ ମନେ କରୁଥିବା ସମସ୍ତ ପରିବାରର ସର୍ଭେ ସମୟରେ ନିଜେ ତାଲିକାଭୁକ୍ତ ହୋଇପାରିବେ। ତ ତାପରେ ଆମେ ଦେଖିବା, ଯେଉଁଟାକି ମୁଁ ଦେଖାଇ ଦେଉଛି ଆପଣଙ୍କୁ, ସ୍କ୍ରୋଲ୍ କରୁଛି। ଠିକ୍ ସର୍ଭେ ପାଇଁ ସମ୍ପୃକ୍ତ ବ୍ଲକ କର୍ମଚାରୀଙ୍କୁ ଉତ୍ତରଦାୟୀ କରାଯିବ। ତ ଏଥିରେ କହି ରଖୁଛି ଦେଖନ୍ତୁ, ଆମର ଯେଉଁ ମାନେ ସର୍ଭେ ହେବ, ଏହା ଯେଉଁଟାକି ବ୍ଲକର କର୍ମଚାରୀମାନେ ଯେଉଁଟାକି ସର୍ଭେ କରିବେ। କ'ଣ ହେଉଥିଲା କି ଆଗରୁ ଗାଁର କିଛି ଲୋକ ମିଶିକି, ୱାର୍ଡ଼ ମେମ୍ବର, ଏମିତିକି ଆହୁରି ବି କିଛି ଭଦ୍ର ବ୍ୟକ୍ତି ମିଶିକି ଆମର ଯେଉଁ ସଭା ହେଉଥିଲା, ଏମିତିକି ମାନେ ସେମାନେ ବାଛୁଥିଲେ ଯେ ଆମର ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର କିଏ ପାଇବେ ଏବଂ କିଏ ପାଇବେନି, ସେମିତି କରାଯାଉଥିଲା। ତ ବର୍ତ୍ତମାନ କ'ଣ ପରିବର୍ତ୍ତନ ହେଇଛି ନା ଆମର ଯେଉଁ ବ୍ଲକ ରହୁଛି, ବ୍ଲକର କର୍ମଚାରୀମାନେ ସେଇଟା ସର୍ଭେ କରିବେ। ଆଉ ସର୍ଭେରେ ଯଦି ବି କୌଣସି ଅସୁବିଧା ହୁଏ କିମ୍ବା ସେମାନେ ବି କୌଣସି ଭୁଲ ତଥ୍ୟ ଦିଅନ୍ତି, ତ ତାହାର ଯେଉଁଟାକି ଉତ୍ତରଦାୟୀ ସେମାନେ ହିଁ ହେବେ, ଯେଉଁ ବ୍ଲକର କର୍ମଚାରୀ ଥିବେ। ସମସ୍ତ ଯୋଗ୍ୟ ପରିବାର କିଭଳି ଘର ପାଇବେ, ସେଥିପାଇଁ ମଧ୍ୟ ଆବାସ ଯୋଜନାର ସର୍ତ୍ତାବଳୀକୁ ସରକାର କୋହଳ କରିଛନ୍ତି। ଏପରିକି ଗ୍ରାମସଭା ଡାକି ସମସ୍ତ ଯୋଗ୍ୟ ଓ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକାକୁ ଅନୁମୋଦନ କରାଯିବ। ତ ଏଠି ଲେଖା ହେଇଛି ସଫା ସଫା ଦେଖନ୍ତୁ, ଏପରିକି ଗ୍ରାମସଭା ଡାକି ସମସ୍ତ ଯୋଗ୍ୟ ଓ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକାଭୁକ୍ତ ଅନୁମୋଦନ କରାଯିବ। ତ ତାପରେ ଦେଖିବା ଦେଖନ୍ତୁ, ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଜାରି ଗାଇଡ଼ଲାଇନ୍ ଅନୁସାରେ ପିଏମ୍ ଆବାସ ଯୋଜନାରେ ହିତାଧିକାରୀ ଚୟନ ପଦ୍ଧତିକୁ କୋହଳ କରାଯାଇ ଦୁଇ ଚକିଆ ଯାନ, ଫ୍ରିଜ୍ ଅବା ଲ୍ୟାଣ୍ଡଫୋନ୍ ଥିବା ପରିବାରକୁ ଆଉ ଅଯୋଗ୍ୟ ବିବେଚନା କରାଯିବ ନାହିଁ। ଆପଣଙ୍କ ଘରେ ଯଦି ବାଇକ୍ ଅଛି କିମ୍ବା ଫ୍ରିଜ୍ ଅଛି, ତାହେଲେ ଆପଣମାନେ କୌଣସି ମାନେ ଡାଉଟ୍ କରନ୍ତିନି, ଆପଣଙ୍କୁ ଘର ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆପଣଙ୍କ ଦୁଇ ଚକିଆ ଥିଲେ ବି ଆଉ ଫ୍ରିଜ୍ ଥିଲେ ବି, ଏହା ଯେଉଁଟାକି ଉଲ୍ଲେଖ କରାଯାଇଛି। ଏଥିସହିତ ପରିବାରର ମାସିକ ଆୟର ସୀମା 10,000 ଟଙ୍କା ପରିବର୍ତ୍ତେ 15,000 ଟଙ୍କାକୁ ମଧ୍ୟ ବୃଦ୍ଧି କରାଯାଇଛି। ତ ଦେଖନ୍ତୁ, ଆପଣ ଆଗରୁ ପଢ଼ିଥିବେ କିମ୍ବା ଭିଡ଼ିଓ ଦେଖିଥିବେ ଯେ 10,000 ଟଙ୍କା ଯେଉଁମାନଙ୍କର ଇନକମ୍ ଥିଲା, ସେମାନଙ୍କୁ ଯେଉଁଟାକି ବାଦ ଦିଆଯିବ ବୋଲି କୁହାଯାଉଥିଲା। କିନ୍ତୁ ତାକୁ ବଢ଼େଇ ଦିଆଯାଇଛି। କେତେ କରାଯାଇଛି ନା 15,000। 15,000ରୁ ଅଧିକ ଯଦି ଇନକମ୍ କରୁଛନ୍ତି, ତାହେଲେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇବା ପାଇଁ ଯୋଗ୍ୟ ହୋଇପାରିବେନି। ତ ଯଦି ବି ଆପଣମାନେ 15,000ରୁ କମ୍ ଟଙ୍କା ରୋଜଗାର କରୁଛନ୍ତି ମାସିକ, ତାହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆପଣଙ୍କୁ ମିଳିବ। ଆଉ ଆମର ଗ୍ରାମୀଣ କ୍ଷେତ୍ରରେ ଏମିତି କୌଣସି ମାନେ ଆମର ଛୋଟ ଛୋଟ ଗରିବ ଲୋକଙ୍କୁ କୌଣସି ଏମିତି ଜବ୍ ନାହିଁ କି କାମ ନାହିଁ ଯେ ଆମକୁ 15,000 ଟଙ୍କା ମିଳିବ। ଏହା ଠିକ୍ କରିଛନ୍ତି, 15,000 ଟଙ୍କା ବହୁତ କମ୍ ଲୋକ ପାଉଛନ୍ତି ମାସିକ। ତାପରେ ଆମେ ଦେଖିବା ଏଇଠି, ଏହି ପରିବର୍ତ୍ତେ ଯୋଗ୍ୟତା ମାନଦଣ୍ଡ ଆଧାରରେ ବଳକା ଥିବା ସମସ୍ତ ଯୋଗ୍ୟ ପରିବାରକୁ ଚିହ୍ନଟ କରି ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଗୃହ ମଞ୍ଜୁର କରିବାକୁ ସରକାର ନୂଆ ସର୍ଭେ ଆରମ୍ଭ କରିବାକୁ ଯାଉଛନ୍ତି। ତ ଦେଖନ୍ତୁ, ଏହି ସର୍ଭେଟା ଆରମ୍ଭ କରିବାକୁ ଯାଉଛନ୍ତି, ଯେଉଁଟାକି ଆପଣଙ୍କୁ ଦେଖେଇଦେଲି, ଯେଉଁ ଏଇ ଡିସେମ୍ବର 15ରୁ ନୂଆ ସର୍ଭେ ହେବ। ତାପରେ ଏଇଠି ଆମକୁ ଦେଖେଇ ଦେଉଛି ମୁଁ ଆପଣଙ୍କୁ।
କେବଳ କ୍ଷେତ୍ର କର୍ମଚାରୀଙ୍କ ଦ୍ୱାରା ହେଉଥିବା ସର୍ଭେ ନୁହେଁ, ହିତାଧିକାରୀ ସର୍ଭେରୁ ବାଦ ପଡ଼ିବେ ନାହିଁ ତାହା ସୁନିଶ୍ଚିତ କରିବେ। ସର୍ଭେରେ ଥିବା ସମସ୍ତ ଯୋଗ୍ୟ ପରିବାରର ତାଲିକା ପଞ୍ଚାୟତ ଅଫିସ, ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ ଓ ଗାଁର ମୁଖ୍ୟ ସ୍ଥାନଗୁଡ଼ିକରେ ସାଧାରଣ ଲୋକଙ୍କ ଜାଣିବା ପାଇଁ ପ୍ରଦର୍ଶନ କରାଯିବ। ତ ଏଥିରେ ସଫା ଲେଖା ହେଇଛି, ଦେଖନ୍ତୁ ଏଠି କ'ଣ ଲେଖା ହେଇଛି ନା, ସର୍ଭେରେ ଥିବା ସମସ୍ତ ଯୋଗ୍ୟ ପରିବାରର ତାଲିକାକୁ ପଞ୍ଚାୟତ ଅଫିସ, ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ ଓ ଗାଁର ମୁଖ୍ୟ ସ୍ଥାନ ଗୁଡ଼ିକରେ ସାଧାରଣ ଲୋକଙ୍କ ଜାଣିବା ପାଇଁ ପ୍ରଦର୍ଶନ କରାଯିବ। ତ ଦେଖନ୍ତୁ, ଏଥିରେ ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇବା ପାଇଁ ଯେତେବେଳେ ସର୍ଭେ ପରେ ଯୋଗ୍ୟ ହୋଇଯାଉଛନ୍ତି, ତ ଏହା ଯେଉଁଟାକି ଆପଣଙ୍କର ପଞ୍ଚାୟତ ଅଫିସରେ ଗୋଟେ ଲାଗିବ ଲିଷ୍ଟ, ତାପରେ ଆପଣଙ୍କର ସ୍କୁଲରେ ଗୋଟେ ମାନେ ଲାଗିବ ଲିଷ୍ଟ, ତାପରେ ଅଙ୍ଗନବାଡ଼ିରେ ଲିଷ୍ଟ ଲାଗିବ। ଆଉ ଆପଣମାନେ ଯାଇକି ଦେଖିପାରିବେ। ଆଉ ଆପଣଙ୍କର ଗାଁରେ ଯେଉଁ ସ୍ଥାନରେ ବେଶୀ ଲୋକମାନେ ଗହଳି ଜାଗାରେ ସେଇଟା ମାନେ ଗୋଟେ ପେପରରେ ଆପଣଙ୍କର ଲିଷ୍ଟ ଯେଉଁଟାକି ଦିଆଯିବ ଏବଂ ସେଇଠି ମାନେ ଛପାଯିବ ଆମର ଯେଉଁଟାକି ଗୋଟେ ପେପରରେ, ଆଉ ଆପଣମାନେ ଜାଣିପାରିବେ ଯେ କେଉଁ କେଉଁମାନେ ଘର ପାଇଲେ। ଯଦି କୌଣସି ଅଯୋଗ୍ୟ ବ୍ୟକ୍ତି ତାଲିକାରେ ଥିବେ, ଲୋକେ ସେ ନେଇ ଟୋଲ୍ ଫ୍ରି ନମ୍ବର, ପଞ୍ଚାୟତ ଓ ବ୍ଲକରେ ଥିବା ଅଭିଯୋଗ ବାକ୍ସ ତିଆରିରେ ଆପତ୍ତି ଉଠାଇ ପାରିବେ, ଯେଉଁ ଆପତ୍ତିକୁ ବ୍ଲକ ସ୍ତରୀୟ 3 ଜଣିଆ କମିଟି ମାଧ୍ୟମରେ ସରଜମିନ ତଦନ୍ତ କରାଯିବ। ତ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଧରି ନିଅନ୍ତୁ ଆପଣ ଦେଖିଲେ ଆଉ ଜଣେ ଧନୀ ଲୋକ ଘର ପାଇଯାଉଛି, ଆଉ ଆପଣ ଯଦି ଟୋଲ୍ ଫ୍ରି ନମ୍ବରରେ କଲ୍ କରିକି ଯଦି ଆପଣମାନେ ଅଭିଯୋଗ କରୁଛନ୍ତି, ତାହେଲେ ସେଥିରେ ସେଇଟା ଆକ୍ସନ୍ ନେବେ ଆଉ ଯେଉଁଟାକି 3 ଜଣିଆ କମିଟି ମାଧ୍ୟମରେ ସରଜମିନ ତଦନ୍ତ କରାଯିବ। ପଞ୍ଚାୟତି ରାଜ ସଚିବ ଏସ୍.ଏନ୍. ଗିରୀଶ ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଏହି ଗାଇଡ଼ଲାଇନ୍ ପଠାଇ ନୂଆ ସର୍ଭେ ସମ୍ପର୍କରେ ଅବଗତ କରାଇଛନ୍ତି। ତାପରେ ଅନ୍ୟ ପକ୍ଷରେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଗଣମାଧ୍ୟମକୁ କହିଛନ୍ତି ଯେ ଆବାସ ଯୋଜନାରେ ନିଜ ଘର ପାଇଁ ସର୍ଭେ ନିଜ ଲୋକ କରିବେ। କେହି ଯୋଗ୍ୟ ହିତାଧିକାରୀ ଅଣଦେଖା ହେବେନି। ଖୋଜି ଖୋଜି ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯିବ। ତ ଏହି କଥା ଗୋଟେ ମୋତେ ବହୁତ ଖୁସି ଲାଗିଲା, ଏଇଠି ଯେଉଁ ଲେଖା ହେଇଛି, ଖୋଜି ଖୋଜି ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯିବ। ତ ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇବା ପାଇଁ ଜଣେ ଯୋଗ୍ୟ ବ୍ୟକ୍ତି, ତାହେଲେ ଆପଣଙ୍କୁ ଯେଉଁଟାକି ଯେତେ ମାନେ ଭିତରେ ଥାନ୍ତୁ ନା, ଆପଣଙ୍କୁ ଖୋଜିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦିଆଯିବ ବୋଲି ସେମାନେ କହୁଛନ୍ତି। ପ୍ରକୃତ ହିତାଧିକାରୀ ହିଁ ଘର ପାଇବେ, ନିଜେ ଯୋଗ୍ୟ କି ନୁହେଁ ନିଜେ ସର୍ଭେ କରିବେ। ତ ଏଥିସହିତ ଡିସେମ୍ବରରେ ଗାଁ ଗାଁରେ କ୍ୟାମ୍ପ କରାଯିବ। ତ ଦେଖନ୍ତୁ, ଏଥିରେ ଲେଖା ହେଇଛି, ଏଥିସହିତ ଡିସେମ୍ବରରେ ଗାଁ ଗାଁରେ କ୍ୟାମ୍ପ କରାଯିବ, ଲୋକେ ଏହି କର୍ମଶାଳାରେ ଯୋଗ ଦେବେ, 2 ମାସ ଭିତରେ ସର୍ଭେ କରାଯିବ ବୋଲି ସେ କହିଛନ୍ତି। ତ ଦେଖନ୍ତୁ, ଡିସେମ୍ବରରୁ ଯେଉଁ 2 ମାସ ସର୍ଭେ ହେବ, ଏଇ 2 ମାସରେ ସମସ୍ତଙ୍କୁ ଯେଉଁଟାକି ମାନେ ଘର ମିଳିଯିବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର। ଆପଣ ଯଦି ଜଣେ ଯୋଗ୍ୟ ବ୍ୟକ୍ତି ଆଉ ଆପଣ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇନି, ତାହେଲେ ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ, କାହିଁକି ନା ଆଗକୁ ଟୋଲ୍ ଫ୍ରି ନମ୍ବର ଆସିବାକୁ ଯାଉଛି। ଆମେ ଅଭିଯୋଗ ବି କରିପାରିବା, ବ୍ଲକରେ ବି ଆମେ ଦାଖଲ କରିପାରିବା। ଆଗରୁ ଯେଉଁ ନିୟମ ଗୁଡ଼ାଏ ଥିଲା, ସେଇଟା ବର୍ତ୍ତମାନ ନାହିଁ, ଆପଣମାନେ ତ ଜାଣିପାରିଲେ। ତ କିଛିଟା ଫ୍ରେଣ୍ଡସ୍ କହୁଥିଲେ ଯେ ସାର୍, ଆମକୁ 15,000 ମାଗୁଛନ୍ତି, ଆମକୁ 10,000 ମାଗୁଛନ୍ତି, ଆମକୁ 20,000 ମାଗୁଛନ୍ତି। ଏମିତିକି ମାନେ ଲୋକ ମୋତେ କମେଣ୍ଟ କରୁଥିଲେ ଯେ ସାର୍, ଆମର ଯେଉଁଟାକି ୱାର୍ଡ଼ ମେମ୍ବର ସହିତ ମୁଁ କଥା ହୁଏନି, ସେ କହୁଥିଲେ କି ସରପଞ୍ଚ ସହିତ କଥା ହୁଏନି। ତାପରେ ଏମିତିକି ଆମକୁ ସରପଞ୍ଚ ଦେଉନାହାନ୍ତି ଘର, ୱାର୍ଡ଼ ମେମ୍ବର ସପୋର୍ଟ କରୁନାହାନ୍ତି, ଜିଆର୍ଏସ୍ ସପୋର୍ଟ କରୁନାହାନ୍ତି। ଏମିତିକି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଥିଲା ଲୋକଙ୍କୁ। କିନ୍ତୁ ବର୍ତ୍ତମାନ ଯେଉଁ ସର୍ଭେ ହେବ, ଏହା ଯେଉଁଟାକି ବ୍ଲକର ଯେଉଁ କର୍ମଚାରୀମାନେ ଅଛନ୍ତି, ସେଇମାନେ ସର୍ଭେ କରିବେ। ତ ଏଥିରେ କେତେ ଦୂର ସଫଳ ହେଉଛନ୍ତି ଆମେ ଦେଖିବା। ଆମର ଯେଉଁ ବିଜେପି ସରକାର ଅଛନ୍ତି, ସେମାନେ କ'ଣ କ'ଣ ମାନେ କେମିତି ସର୍ଭେ କରୁଛନ୍ତି ଆମେ ଦେଖିବା, ଆଉ କେତେ ଲୋକ ସକ୍ସେସ୍ ହେଉଛନ୍ତି, କେତେ ଲୋକ ଘର ପାଉଛନ୍ତି। ଆଉ ଆପଣ ଯଦି ଏପର୍ଯ୍ୟନ୍ତ ଘର ପାଇନି, ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଘର ପାଇନି ବୋଲି, ଆପଣଙ୍କୁ ମୁଁ ବି ସହଯୋଗ କରିବି ଆଗକୁ। ତ ଆଶା କରୁଛି ଫ୍ରେଣ୍ଡ, ସେଇ ଅପଡ଼େଟ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନ ଭୁଲିବେ।